ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ କୃଷ୍ଣଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଶ୍ରୀ ଗୁଣ୍ଡିଚା ବିହାର ଘର, ବ୍ରହ୍ମଗିରି ପୈତୃକ ବାସଭବନ ଏବଂ ଭୁବନେଶ୍ୱରର ନୂଆଗାଁରେ ଥିବା ତିନି ମହଲା କୋଠାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କୃଷ୍ଣଚନ୍ଦ୍ର ଜେନାଙ୍କ ବିରୋଧରେ ଆସିଥିଲା ଛତୁଆ ଦୁର୍ନୀତି ଅଭିଯୋଗ। ଛତୁଆ ଦୁର୍ନୀତି ଏବଂ ତା ସହ ଶିଶୁ ବିକାଶ କାର୍ଯ୍ୟରେ ଆସୁଥିବା ଅନେକ ଯୋଜନାର ଟଙ୍କା ହେରଫେର କରି ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ଯିଏକି ରହିଛନ୍ତି କୃଷ୍ଣଚନ୍ଦ୍ର ଜେନା, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଘେରାଉ କରିଛି। ସମ୍ପତ୍ତି ଠୁଳ ଅଭିଯୋଗରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଶ୍ରୀ ଗୁଣ୍ଡିଚା ବିହାର ଘର, ବ୍ରହ୍ମଗିରି ପୈତୃକ ବାସଭବନ, ଭୁବନେଶ୍ୱରରେ ଥିବା ନୂଆ ଗାଁରେ ତିନି ମହଲା କୋଠାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କୃଷ୍ଣଚନ୍ଦ୍ର ଜେନାଙ୍କ ବିରୋଧରେ ଆସିଥିଲା ଛତୁଆ ଦୁର୍ନୀତି ଅଭିଯୋଗ। ଆଉ ଏଇ ଛତୁଆ ଦୁର୍ନୀତି ତା ସହିତ ଶିଶୁ ବିକାଶ କାର୍ଯ୍ୟରେ ଆସୁଥିବା ଅନେକ ଯୋଜନାର ଟଙ୍କା ହେରଫେର କରି ସେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ରେଡ୍ ଚାଲିଛି। ତାଙ୍କର ଭୁବନେଶ୍ୱରରେ ଯେଉଁ ଅଛି ନୂଆ ଗାଁରେ ଥିବା ତିନି ମହଲା କୋଠାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଅଧିକ ତଥ୍ୟ ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଗଲେଣି। ନିରଦ, ଅଧିକ ତଥ୍ୟ କଣ ରହିଛି, କଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଭିଜିଲାନ୍ସର ଯେଉଁ ଟିମ୍ ଆସିଛନ୍ତି, ବର୍ତ୍ତମାନ ଯେଉଁ ରହିଛି ତିନି ମହଲା ବିଲ୍ଡିଂ ରହିଛି, ସେ ତିନି ମହଲା ବିଲ୍ଡିଂ ଭିତରେ ବର୍ତ୍ତମାନ ଭିଜିଲାନ୍ସ ତାର ତଦାରଖ କରୁଛି, କାରଣ ଏଠି କିଛି ଘର ଭଡ଼ା ସୂତ୍ରରେ ଦିଆଯାଇଛି ଏବଂ ଭିଜିଲାନ୍ସ ଟିମ୍ ଘର ଭିତରେ ରହିଛନ୍ତି। ସେମାନେ ତାଙ୍କର ଯେଉଁ ରହିଛି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତନାଘନା କରୁଛନ୍ତି କେତେ ଏ ସମ୍ପତ୍ତିର ମୂଲ୍ୟ କେତେ ହେବ, କାରଣ ଏଇ ତିନି ମହଲା କୋଠା ଜଣେ CDPO କିଭଳି କଲେ ଏବଂ ଯେଉଁ ରହିଛି ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ କିଭଳି ସେ ଏତେ ଅର୍ଥ ଆଣିଲେ କେଉଁଠୁ, ସେ ସମ୍ବନ୍ଧରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ବର୍ତ୍ତମାନ ଖାନତଲାସ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି କେତେ ବ୍ୟାଙ୍କ ଡକୁମେଣ୍ଟ ମିଳିଛି, କେତେ ଇଏ ଯାହା ଆମକୁ SP କହୁଥିଲେ, ଭିଜିଲାନ୍ସ SP headquarter କହୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ଚାଲିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କେବଳ ନ୍ୟୁଜ୍ 7 ମାଧ୍ୟମରେ। ଭିଜିଲାନ୍ସର ଯେଉଁ ଟିମ୍ ଆସିଛନ୍ତି, ସେଥିରେ ତାଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ କୁହନ୍ତୁ, କିଛି ନଗଦ ଅର୍ଥ କୁହନ୍ତୁ, କିମ୍ବା ଯେଉଁ ରହିଛି କାଗଜପତ୍ର କୁହନ୍ତୁ, କେତେ ପ୍ଲଟ୍ ରହିଛି, କେତେ କ'ଣ ରହିଛି, ଏ ସବୁ ବାବଦରେ ବର୍ତ୍ତମାନ ତନାଘନା ଚାଲିଛି। ଏବଂ ଆମେ ପଚାରିବା, ସାର୍, କ'ଣ କେତେ କ'ଣ ଏଠୁ ବାହାରିଲାଣି ବର୍ତ୍ତମାନ CDPOଙ୍କର? ସାର୍, କେତେ କ'ଣ ବାହାରିଲାଣି?
ତାଙ୍କୁ କିଛି ବାହାରିନି।
ଟିକେ ଖାଲି କୁହନ୍ତୁ କେତେ କ'ଣ ବାହାରିଲାଣି। ନିଶ୍ଚିତ ଭାବରେ ଯେଉଁମାନେ କାଲକୁଲେଟ୍ ଚାଲିଛି।
ଚାଲି ଚାଲି ଚାଲି।
ସାର୍, ଗୋଟିଏ ପଦ କୁହନ୍ତୁ, କେତେ କ'ଣ ବାହାରିଲାଣି ସାର୍, ଗୋଟିଏ ଲାଇନ୍ କୁହନ୍ତୁ।
SP authorise, ଆମେ ସେଥିରେ କିଛି କହିବୁନି।
ସାର୍, ନିଶ୍ଚିତ ଭାବରେ SP ତ ଅଥରାଇଜ୍, ତଥାପି ଆପଣ ଯେହେତୁ ଫିଲ୍ଡକି ଆସିଛନ୍ତି, ଆମେ ଫିଲ୍ଡ ହିସାବରେ ପଚାରୁଛୁ। ସାର୍, କ'ଣ କେତେ ବର୍ତ୍ତମାନ କରୁଛନ୍ତି, କ'ଣ କିଛି ବାହାରିଲାଣି ଏଠୁ, କିଛି ମିଳୁଛି ସାର୍? ସାର୍, କିଛି ମିଳୁଛି? ମ୍ୟାଡ଼ାମ କହିବେ, ମ୍ୟାଡ଼ାମ କୁହନ୍ତୁ, ଖାଲି ଗୋଟିଏ ଲାଇନ୍ କୁହନ୍ତୁ।
ମୁଁ ଅଥରାଇଜ ନୁହେଁ ବିଲକୁଲ। ଆପଣ
ସାର୍, ଆପଣ ତ ଅଥରାଇଜ୍ ନୁହନ୍ତି, କିନ୍ତୁ ଯେହେତୁ ଫିଲ୍ଡକି ଆସୁଛନ୍ତି, ଆମେ ଫିଲ୍ଡରେ
SP ନା, ଏବେ ଚାଲିଛି, କାଲକୁଲେସନ ଚାଲିଛି, କିଛି ଏବେ ତ କହିହେବନି।
ଏଇଟା ତାଙ୍କର ନିଜ ଘର।
ଡକ୍ୟୁମେଣ୍ଟସ୍ ଏବେ ସ୍କ୍ରୁଟିନି ଚାଲିଛି, ତାପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଡକୁମେଣ୍ଟ ସ୍କ୍ରୁଟିନ୍ ଚାଲିଛି, ସ୍କ୍ରୁଟିନ୍ ପରେ ହିଁ କରାଯିବ, କାରଣ କିଛି LIC bond ମିଳିଛି, କିଛି କ୍ୟାସ୍ ମିଳିଛି, କିଛି ସୁନାଗହଣା ମିଳିଛି ଏବଂ ଯେଉଁ ରହିଛି ବ୍ୟାଙ୍କ ପାସବୁକ୍ ମିଳିଛି, କେଉଁଠି କେତେ ଟଙ୍କା ରହିଛି। କାରଣ ଏ ଯେଉଁ ତିନିମହଲା ଘର ରହିଛି, ଏଠି କେବଳ ମାନେ ଆସନ୍ତି, ଏଠି ଗୋଟିଏ ଫ୍ଲାଟ୍ର ଯେଉଁ ଗୋଟିଏ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ କେବଳ ରୁହନ୍ତି, କିନ୍ତୁ CDPO ଏ ଘରକୁ ସମ୍ପୂର୍ଣ୍ଣ ଭାବରେ ଭଡ଼ା ଦେଇ ଦେଇଛନ୍ତି, ଭଡ଼ା ଲଗେଇ ଦେଇଛନ୍ତି। ତେଣୁ ଏଇ ଯେଉଁ ଚାକିରି ଜୀବନ ଭିତରେ ଏତେ ଟଙ୍କାର ସମ୍ପତ୍ତିର ମାଲିକ ସେ ହେଲେ କେମିତି? ଏଠି ଜାଗା କିଣିବା, ତିନିମହଲା ଘର କରିବା, ପୁରୀରେ ଘର କରିବା, ଆଜି ଯେଉଁ ରେଡ୍ ଚାଲିଛି ସେଥିରେ ଯେମିତିକି କହୁଥିଲେ SP, Bhubaneswar SP କହୁଥିଲେ ଯେ ଏଠି 4 ଜଣ DSP ଏବଂ 13 ଜଣ ଇନ୍ସପେକ୍ଟର ଏ କାର୍ଯ୍ୟରେ ଲାଗିଛନ୍ତି। ପୁରୀରେ ରେଡ୍ ଚାଲିଛି, ଭୁବନେଶ୍ୱରରେ ରେଡ୍ ଚାଲିଛି ଏବଂ ତାଙ୍କର ସମସ୍ତ ସମ୍ପତ୍ତି ଆକଳନ ପରେ ସନ୍ଧ୍ୟାବେଳେ ଯେତେବେଳେ ପ୍ରେସ୍ ରିଲିଜ୍ ଆସିବ ଭିଜିଲାନ୍ସ ପକ୍ଷରୁ, ସେତେବେଳେ ଆକଳନ କରାଯିବ, ଏ ବିଲ୍ଡିଂର ଆକଳନ କରାଯିବ, ଗାଡ଼ି ମଟରର ଆକଳନ କରାଯିବ, କେତେ ଖଣ୍ଡ ଗାଡ଼ି ଅଛି, କାର୍ ଅଛି ଏବଂ କ'ଣ କ'ଣ ସବୁ ବ୍ୟାଙ୍କ ବାଲାନ୍ସ ମିଳୁଛି, ତାକୁ ଯେତେବେଳେ ଏକତ୍ର କରାଯିବ ପୁରୀ ଏବଂ ଭୁବନେଶ୍ୱରର, ତାପରେ କହିପାରିବା ଯେ ସିଡିପିଓଙ୍କର କେତେ ଅର୍ଥ ଏ ଇଏରୁ ବାହାରିଲା।
ବିଲକୁଲ ନିରଦ, କହିପାରିବା କେତେ ସମ୍ପତ୍ତି ଠୁଳ କରାଯାଇଛି ଏବଂ ଇଏ ତ ବର୍ତ୍ତମାନ ଆକଳନ ମଧ୍ୟ କରିବା ମୁସ୍କିଲ ରହୁଛି, ପୁରା ତଥ୍ୟ ସାମ୍ନାକୁ ଆସିବ।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।